ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକ ପଲିଟିକ୍ସରେ ଘଡ଼ିକେ ଘୋଡ଼ା। କୁମାରସ୍ୱାମୀ ସରକାରକୁ ବଞ୍ଚାଇବାକୁ କଂଗ୍ରେସ ଏବଂ ଜେଡିଏସ୍ର ଶେଷ ଚାଲ। ସବୁ ମନ୍ତ୍ରୀଙ୍କ ଇସ୍ତଫା। ରାତିକୁ 25,000 ଟଙ୍କିଆ ନାଇଟ୍ ରିସୋର୍ଟରେ ବିଦ୍ରୋହୀଙ୍କ ବିଳାସ। ଲଗାଣ ବର୍ଷାରେ ଉବୁଟୁବୁ ବାଣିଜ୍ୟ ନଗରୀ ମୁମ୍ବାଇ। ୱେଷ୍ଟର୍ଣ୍ଣ ଏକ୍ସପ୍ରେସରେ ଗୁରୁତର ଟ୍ରାଫିକ୍ ସମସ୍ୟା। ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବିମାନ ସେବା ପ୍ରଭାବିତ। ରାଜ୍ୟ ସରକାରଙ୍କ ଚାଷୀ ଦରଦ। ଜୁନ୍ ଶେଷ ସୁଦ୍ଧା 46 ଲକ୍ଷରୁ ମାତ୍ର 18 ଲକ୍ଷ ଚାଷୀଙ୍କୁ ମିଳିଛି ପିଏମ୍ କିଷାନର ସହାୟତା। ବିଳମ୍ବ ନେଇ କେନ୍ଦ୍ରର ତାଗିଦ। ଜୁଲାଇ 15 ତାରିଖ ସୁଦ୍ଧା ପୁରା ତାଲିକା ନଦେଲେ ମିଳିବନି ଟଙ୍କା। ବିଶ୍ୱ ଐତିହ୍ୟ ବ୍ଲାକ୍ ପାଗୋଡ଼ାକୁ ପାଶୋରି ଦେଲା କି କେନ୍ଦ୍ର? ପ୍ରମୁଖ 17ଟି ଆଇକନିକ୍ ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ଗୋଟିଏ ମଧ୍ୟ ନଥିବାରୁ ଉଦ୍ବେଗ। ପୁନର୍ବିଚାର ପାଇଁ ରାଜ୍ୟର ଦାବି। ଖବର କର୍ଣ୍ଣାଟକ ରାଜନୀତିରୁ। କର୍ଣ୍ଣାଟକ ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। କୁମାରସ୍ୱାମୀ ସରକାରକୁ ବଞ୍ଚାଇବା ପାଇଁ ଚାଲିଥିବା ପ୍ରାଣମୂର୍ଚ୍ଛା ଉଦ୍ୟମ କ୍ରମେ ଆଜି ମନ୍ତ୍ରିମଣ୍ଡଳରୁ ସମସ୍ତ କଂଗ୍ରେସ ଏବଂ ଜେଡିଏସ୍ ମନ୍ତ୍ରୀ ଇସ୍ତଫା ଦେଇଦେଇଛନ୍ତି। ଫଳରେ ବିଦ୍ରୋହୀ ବିଧାୟକମାନଙ୍କୁ ମନାଇ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବାର ବାଟ ଫିଟିଛି। ଆଉ ଏକ ନାଟକୀୟ ଘଟଣାକ୍ରମରେ ମଧ୍ୟ ମନ୍ତ୍ରୀ ଥିବା ସ୍ୱାଧୀନ ବିଧାୟକ ଏଚ୍ ନାଗେଶ ମଧ୍ୟ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହିତ ବିଜେପିକୁ ସମର୍ଥନ କରିବେ ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ କର୍ଣ୍ଣାଟକ ରାଜନୀତି ଏବେ ପୁରା ସରଗରମ। ସଙ୍କଟରେ କର୍ଣ୍ଣାଟକର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାର। କୁମାରସ୍ୱାମୀ ସରକାର ଉପରେ ସୃଷ୍ଟ ବିପଦ ଆହୁରି ଘନେଇବାରେ ଲାଗିଛି। ପ୍ରତି ମୁହୂର୍ତ୍ତରେ ବଦଳୁଥିବା ଘଟଣାକ୍ରମରେ ସ୍ୱାଧୀନ ବିଧାୟକ ତଥା ଗତ ଜୁନ୍ ମାସରେ ମନ୍ତ୍ରୀ ହୋଇଥିବା ଏଚ୍ ନାଗେଶ ଆଜି ରାଜ୍ୟପାଳଙ୍କୁ ଭେଟି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଏଥିସହିତ ସରକାର ଗଠନ ପାଇଁ ଯଦି ବିଜେପିକୁ ଆମନ୍ତ୍ରଣ କରାଯାଏ, ତେବେ ସେ ସମର୍ଥନ ଦେବେ ବୋଲି ଖୋଲାଖୋଲି ଜଣାଇଛନ୍ତି। ସେପଟେ କୁମାରସ୍ୱାମୀ ସରକାରକୁ ବଞ୍ଚାଇବା ପାଇଁ ଉଭୟ କଂଗ୍ରେସ ଏବଂ ଜେଡିଏସ୍ ପକ୍ଷରୁ ଆପ୍ରାଣ ଉଦ୍ୟମ ଚାଲିଛି। ଆଉ ଏକ ନାଟକୀୟ ଘଟଣାକ୍ରମରେ କଂଗ୍ରେସ ଏବଂ ଜେଡିଏସ୍ର ସମସ୍ତ ମନ୍ତ୍ରୀ ଆଜି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି। ଫଳରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ପାଇଁ ବାଟ ପରିଷ୍କାର ହୋଇଛି। ପୂର୍ବରୁ ଇସ୍ତଫା ଦେଇଥିବା କଂଗ୍ରେସ ଏବଂ ଜେଡିଏସ୍ର 13 ଅସନ୍ତୁଷ୍ଟ ବିଧାୟକଙ୍କ ସହିତ ଆଲୋଚନା କରାଯାଇ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ ବୋଲି ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି। ସେପଟେ ବିଦେଶରୁ ଫେରିବା ପରଠାରୁ ସମସ୍ତ ପକ୍ଷ ସହିତ ଘନ ଘନ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ।
I will take the decision.
Sir, is everything okay with the political crisis?
That issue will solve it, don't worry.
Government will run smoothly.
It will run, it will run.
Those who are unhappy for not having been given berth in the ministry, cabinet, now we are going to accommodate them.
Tomorrow, almost all the district headquarters, our workers will protest because the Congress and JDS lost the majority. So CM should resign immediately.
ଅପରପକ୍ଷରେ କର୍ଣ୍ଣାଟକ ରାଜନୀତିକୁ ନେଇ ଆଜି ପାର୍ଲାମେଣ୍ଟ ମଧ୍ୟ ସରଗରମ ରହିଥିଲା। ଲୋକସଭାରେ କଂଗ୍ରେସ ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ ବିଜେପି ସରକାର ଅମଳରେ ଗଣତନ୍ତ୍ର ପାଇଁ ହାସ୍ୟାସ୍ପଦ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଥିଲେ। ସେପଟେ କର୍ଣ୍ଣାଟକରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ କେନ୍ଦ୍ର ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
ये सरकार ये कहते हैं कि हम लोकतंत्र को मानते हैं, लेकिन ये लोकतंत्र को धज्जियां उड़ा रहे हैं, लोकतंत्र की धज्जियां उड़ा रहे हैं। आपके पार्टी के एमपी उनके फ्लाइट पे चार्टर फ्लाइट पे आप उड़ा के ले जा रहे हैं।
कर्नाटक में इस समय जो कुछ भी हो रहा है, उससे हमारी पार्टी का कोई लेना देना नहीं है।
ଏବେ ନଜର ପକାଇବା କର୍ଣ୍ଣାଟକର ସଂଖ୍ୟାକଳ ଉପରେ। ଯଦି 13 ଜଣ ବିଧାୟକଙ୍କ ଇସ୍ତଫା ଗ୍ରହଣ କରିନିଆଯାଏ, ତେବେ 224 ସଦସ୍ୟ ବିଶିଷ୍ଟ ବିଧାନସଭାର ସଦସ୍ୟ ସଂଖ୍ୟା 211କୁ ହ୍ରାସ ପାଇବ। ସେହି କ୍ଷେତ୍ରରେ ମାଜିକ୍ ନମ୍ବର ରହିବ 106। କଂଗ୍ରେସ ଏବଂ ଜେଡିଏସ୍ ବିଧାୟକଙ୍କ ସଂଖ୍ୟା 117ରୁ 104କୁ ହ୍ରାସ ପାଇବା ସହିତ ସରକାର ସଂଖ୍ୟାଲଘୁରେ ମଧ୍ୟ ପରିଣତ ହେବ। ଅନ୍ୟପକ୍ଷରେ 105 ସଦସ୍ୟ ଥିବା ବିଜେପିକୁ ଯଦି ସ୍ୱାଧୀନ ବିଧାୟକ ନାଗେଶଙ୍କ ସମର୍ଥନ ମିଳିଯାଏ, ତେବେ ବିଜେପି ମ୍ୟାଜିକ୍ ନମ୍ବର 106ରେ ପହଞ୍ଚିଯିବ। Bureau report, OTV. ସେପଟେ କର୍ଣ୍ଣାଟକ ସଙ୍କଟ ଉପରେ ବିଜେପି ତୀକ୍ଷ୍ଣ ନଜର ରଖିଛି ବୋଲି କହିଛନ୍ତି ରାଜ୍ୟର ବିଜେପି ସଭାପତି ବିଏସ୍ ୟେଦୁରପ୍ପା। ଆସନ୍ତାକାଲି ବିଜେପିର ସମସ୍ତ ବିଧାୟକମାନଙ୍କ ସହିତ ବୈଠକ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାଛଡ଼ା ଦୁଇ ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ ଘୋଷଣା କରିସାରିଥିବାରୁ ଏବେ ବିଜେପିର ସଂଖ୍ୟା 107ରେ ପହଞ୍ଚିଥିବାର ସେ ସୂଚନା ଦେଇଛନ୍ତି।
We have decided to meet again tomorrow by 5 o'clock. All MLAs will be here only. And other political developments we are watching. Independent MLAs, they were supported and they told openly and met Rajyapal, and they have given the letter that we are going to support BJP. Now 105 plus 2, 107 ho gaya.
କର୍ଣ୍ଣାଟକ ନେତାଙ୍କ ରିସୋର୍ଟ ପଲିଟିକ୍ସ। ଆଡମ୍ବରପୂର୍ଣ୍ଣ ରିସୋର୍ଟରେ ବିଳାସପୂର୍ଣ୍ଣ ଜୀବନଯାପନ କରିଛନ୍ତି କଂଗ୍ରେସ ଏବଂ ଜେଡିଏସ୍ର ଯେଉଁ 12 ବିଧାୟକ ଇସ୍ତଫା ଦେଇଛନ୍ତି, ସେମାନେ ଏବେ ରହୁଛନ୍ତି ମୁମ୍ବାଇର ପଞ୍ଚତାରକା ହୋଟେଲ ସୋଫିଟେଲରେ। ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସରେ ଥିବା ଏହି ହୋଟେଲରେ ଗୋଟିଏ ରାତି ବିତାଇବା ପାଇଁ 10,000 ଟଙ୍କା ଦେବାକୁ ପଡ଼ିଥାଏ। ଏଠି ରହୁଛନ୍ତି 10 ଜଣ ବିଧାୟକ। ଚାର୍ଟର ଫ୍ଲାଇଟ୍ରେ ଏମାନଙ୍କୁ ମୁମ୍ବାଇକୁ ନିଆଯାଇଥିଲା। ସେହିପରି ଜେଡିଏସ୍ ତାର ବିଧାୟକଙ୍କୁ ରଖିଛି କର୍ଣ୍ଣାଟକର ଏକ ସୁନ୍ଦର ସହର କୋଡାଗୁରେ। ଏଠାକାର ପାଡିଂଟନ ରିସୋର୍ଟରେ ସେମାନେ ରହୁଛନ୍ତି। ଜେଡିଏସ୍ 10ଟି ପ୍ରାଇଭେଟ୍ ପୁଲ୍ ଭିଲା, 7ଟି ବଙ୍ଗଲୋ ଏବଂ ଡିଲକ୍ସ ରୁମ୍ ବୁକ୍ କରିଛି। ପୁଲ୍ ଭିଲାର ଦାମ ରାତିକ ପାଇଁ ରହିଛି 25,000 ଟଙ୍କା। ଡିଲକ୍ସ ରୁମ୍ର ଦାମ ଗୋଟିଏ ରାତି ପାଇଁ 9,000 ଟଙ୍କା ରହିଛି। ସରକାର ସୂତା ଖିଅର ଝୁଲୁଥିବା ବେଳେ ବିଦ୍ରୋହୀ ବିଧାୟକ ଏବଂ ଜେଡିଏସ୍ ବିଧାୟକଙ୍କର ଏହି ବିଳାସପୂର୍ଣ୍ଣ ଜୀବନଯାପନକୁ ନେଇ ଚର୍ଚ୍ଚା ଏବେ ଜୋରଦାର। ପ୍ରବଳ ବର୍ଷାରେ ଉବୁଟୁବୁ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ଘରେ ବାହାରେ ସବୁଆଡ଼େ ଖାଲି ପାଣି। ଲଗାଣ ବର୍ଷା ଯୋଗୁଁ ଅବସ୍ଥା ବେହାଲ ହୋଇଛି। ଟ୍ରେନ୍ ଚଳାଚଳ ସହିତ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆହୁରି 24 ଘଣ୍ଟା ବର୍ଷା ମୂଷଳ ଧାରାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରୁଛି ଭାରତୀୟ ପାଣିପାଗ ବିଭାଗ। ମୁମ୍ବାଇ ସହିତ ମହାରାଷ୍ଟ୍ରର ରାୟଗଡ଼, ଥାନେ, ପଲଘରରେ ମଧ୍ୟ ଆସନ୍ତାକାଲି ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ମୂଷଳଧାରାର ବର୍ଷାର ଆଶଙ୍କା ଥିବାରୁ ସତର୍କ ରହିବାକୁ ଲୋକଙ୍କୁ ମଧ୍ୟ କୁହାଯାଇଛି। ଶିବାଜୀନଗରରେ ଗୋଟିଏ ଛାତ ଭୁଶୁଡ଼ି ପଡ଼ିବାରୁ 8 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ବର୍ଷା ଯୋଗୁଁ ବାନ୍ଦ୍ରା, ଭିଲେ ପାର୍ଲେ, ସାନ୍ତାକ୍ରୁଜ ଅଞ୍ଚଳରେ ଭୟଙ୍କର ଟ୍ରାଫିକ୍ ଜାମ୍ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ବିମାନ ସେବାକୁ ମଧ୍ୟ ସ୍ଥଗିତ ରଖାଯାଇଥିଲା। ସେପଟେ ଗୁଜରାଟର ଭଲସାଡ଼ରେ ବନ୍ୟା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଛି।
जगह ये फ्लोटिंग का चालू ही है और ऊपर से ट्रैफिक और बीकेसी बोले सब मेट्रो का वगैरह काम है तो ट्रैफिक जाम होना ही है। उधर ज़रा भी बारिश गिरे तो बहुत सारा ट्रैफिक रहता है। अभी देखो घर से 9 बजे निकलता हूँ, फिर भी 10, 10:15 बजे तो भी ऑफिस में पहुँचने का नाम नहीं रहता। सब जगह ट्रैफिक ही रहता है।
बहुत ज़्यादा पानी लगा रहता है, बहुत ज़्यादा प्रॉब्लम होता है। फिर हमारा काम बस टिकट का है, इसी बस स्टॉप पे कला नगर में, तो पैसेंजर को भी बहुत प्रॉब्लम होता है। बहुत सारा पानी लगा रहता है, बस बहुत सारी बसेस लेट आती है।
ये मुंबई और उसके आसपास नगरों में जो है अच्छा रेनफॉल हो रहा है और सांताक्रूज ने 3.5 घंटे में जो है 108.2 millimetre rainfall, heavy rainfall report किया गया है। और we have given the, हम लोगों ने जो है भारी वर्षा की, अति भारी वर्षा की चेतावनी हमने मुंबई के लिए 24 घंटे के लिए दिया गया है।
ପିଏମ୍ କିଷାନ ଯୋଜନା ପାଇଁ ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାରେ ବିଳମ୍ବ କରୁଥିବାରୁ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ତାଗିଦ। ଜୁଲାଇ 15 ତାରିଖ ସୁଦ୍ଧା ଚାଷୀଙ୍କ ଚୂଡ଼ାନ୍ତ ତାଲିକା ନ ଦେଲେ ଏହି ଯୋଜନାରୁ ବଞ୍ଚିତ ହେବେ ଅନେକ ଚାଷୀ। ଅର୍ଥାତ୍ ଚାଷୀଙ୍କୁ ମିଳିବ ନାହିଁ ଆର୍ଥିକ ସହାୟତା। କେନ୍ଦ୍ର ସରକାରଙ୍କ ଏଭଳି କଡ଼ା ଆଭିମୁଖ୍ୟ ପରେ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ଜୁନ୍ ଶେଷ ସୁଦ୍ଧା ପ୍ରାୟ 18 ଲକ୍ଷ ଚାଷୀଙ୍କ ତାଲିକା ଦେଇଥିବା ବେଳେ ବଡ଼ ଚାଷୀଙ୍କ ତାଲିକା କେନ୍ଦ୍ର ମାଗିବାରୁ ବିଳମ୍ବ ହେଉଥିବାର ଆଳ ଦେଖାଉଛନ୍ତି ରାଜ୍ୟ କୃଷିମନ୍ତ୍ରୀ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କୁକୁରଝିମାର ଚାଷୀ ଶତ୍ରୁଘ୍ନ ଲେଙ୍କା କେନ୍ଦ୍ରର ପିଏମ୍ କିଷାନ ଯୋଜନା ହେଉ କି ରାଜ୍ୟର କାଳିଆ ଯୋଜନା, କେଉଁ ଗୋଟାକରେ ବି ପାଇନାହାନ୍ତି ସହାୟତା। ଗାଁର ପ୍ରାୟ 100ରୁ ଅଧିକ ଚାଷୀଙ୍କ ଅବସ୍ଥା ସମାନ। ସମସ୍ତେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ। ଆଉ ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଘୁନାଥପୁରର ଚାଷୀ ପ୍ରଶାନ୍ତ ନାୟକ। ତାଙ୍କୁ ମଧ୍ୟ ପିଏମ୍ କିଷାନରେ କାଣିଚାଏ ସହାୟତା ମିଳିନାହିଁ। ପିଏମ୍ କିଷାନ କଥା ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କ ବହୁ ପ୍ରଚାରିତ କାଳିଆ ଯୋଜନାରେ ବି ଟଙ୍କାଟିଏ ପାଇନାହାନ୍ତି ପ୍ରଶାନ୍ତ। ରଘୁନାଥପୁର ଗାଁର ଅନେକ ଚାଷୀ ଉଭୟ ଯୋଜନାରୁ ବଞ୍ଚିତ। ରାଜ୍ୟ ସରକାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିଥିବା କହି ବାହା ବାହା ନେଉଥିବା ବେଳେ ଏ ଦୁଇ ଗାଁର ଉଦାହରଣ ହିଁ କହୁଛି ବାସ୍ତବ ଚିତ୍ର କେତେ ଅଲଗା।
ପ୍ରଧାନମନ୍ତ୍ରୀ ଘୋଷଣା କଲେ କ୍ଷୁଦ୍ର ଚାଷୀ ସହାୟତା ରାଶି ବର୍ଷକୁ 6000 ଟଙ୍କା ଦେବାକୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବି ରାଶି ଏତେ ପର୍ଯ୍ୟନ୍ତ ପାଇନାହୁଁ।
ଶପଥ ପାଠ ପରେ 10,000 ଛାଡ଼ିବି ବୋଲି କହିଥିଲେ। ଆଉ ଇଏ ପ୍ରଧାନମନ୍ତ୍ରୀ ଯୋଜନାରେ 2 କିସ୍ତି ଏକ 2000 ଲେଖେ 4000 ଛାଡ଼ିବି ବୋଲି କହିଥିଲେ, କୌଣସି ପଇସା ଆସିନି।
ପିଏମ୍ କିଷାନ ଯୋଜନାରେ ଓଡ଼ିଶାରୁ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। ତେବେ ରାଜ୍ୟ ସରକାର ପଠାଇଥିବା ତାଲିକା ଅନୁସାରେ ପ୍ରଥମ କିସ୍ତିରେ ମାତ୍ର 9,62,115 ଜଣଙ୍କୁ ମିଳିଛି ସହାୟତା। ସେହିଭଳି ଦ୍ୱିତୀୟ କିସ୍ତିରେ 7,99,293 ଜଣ ଚାଷୀଙ୍କୁ ସହାୟତା ମିଳିଛି। ପ୍ରଶ୍ନ ଉଠୁଛି, 46 ଲକ୍ଷ ଚାଷୀରୁ ମାତ୍ର 18 ଲକ୍ଷ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ବାକି ଚାଷୀଙ୍କୁ କେବେ ପିଏମ୍ କିଷାନ ଟଙ୍କା ମିଳିବ? ସେପଟେ ତାଲିକା ଦେବାରେ ବିଳମ୍ବ ନେଇ ରାଜ୍ୟକୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। 15 ଜୁଲାଇ ଭିତରେ ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାକୁ କହିଛନ୍ତି। 15 ଜୁଲାଇ ଭିତରେ ଚାଷୀ ତାଲିକା ଅପଲୋଡ ନହେଲେ ରାଜ୍ୟର ଅନେକ ଚାଷୀ ଏ ଯୋଜନାରୁ ବଞ୍ଚିତ ରହିବେ।
ତେବେ 15 ଜୁଲାଇ ଭିତରେ ତଥ୍ୟ ଦେଲେ ଜୁଲାଇ 31 ସୁଦ୍ଧା ସହାୟତା ପ୍ରଦାନ କରାଯାଇପାରିବ ବୋଲି କେନ୍ଦ୍ର ଜଣାଇଛି। କେନ୍ଦ୍ର ସରକାରଙ୍କ ତାଗିଦ ପରେ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବଡ଼ ଚାଷୀଙ୍କ ତାଲିକା କେନ୍ଦ୍ର ମାଗିଥିବାରୁ ବିଳମ୍ବ ହେଉଥିବା ଆଳ ଦେଖାଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଦୁର୍ଭାଗ୍ୟ, କେନ୍ଦ୍ର ସରକାର ଯେତେବେଳେ ଟଙ୍କା ଦେଉଛନ୍ତି, ରାଜ୍ୟ ସରକାରଙ୍କର କ'ଣ ଅସୁବିଧା ହେଉଛି ଲିଷ୍ଟ ଦେବା ପାଇଁ? ନିଶ୍ଚିତ ଭାବରେ ଯଦି ଆମେ ଲିଷ୍ଟ ନଦେବେ, ଚାଷୀଙ୍କର କ୍ଷତି। ନବୀନ ବାବୁଙ୍କର କ'ଣ କ୍ଷତି ହେଉଛି? ନବୀନ ବାବୁ କ'ଣ ଚାଷୀ?
ବାସ୍ତବ ଚାଷୀଙ୍କ ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର ଆକୁ ଦଳୀୟ ଆଧାରରେ ଏପର୍ଯ୍ୟନ୍ତ ବାଣ୍ଟିଛନ୍ତି। ତମକୁ ବାରମ୍ବାର କେନ୍ଦ୍ର ସରକାର ତାଙ୍କର ଡେଡଲାଇନ୍ ଦେବାକୁ ପଡୁଛି, ତମକୁ ଧମକ ଦେବାକୁ ପଡୁଛି, ଏସବୁ କଥା ହବାର କୌଣସି କାରଣ ନାହିଁ।
ଆମ ପାଖରେ ଯାହା ଡାଟା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଛି ଏବଂ ଲାର୍ଜ ଫାର୍ମର୍ସଙ୍କର ଡାଟାକୁ ସଂଗ୍ରହ କରାଯାଉଛି, ସମସ୍ତ ଡାଟାକୁ ଅପଲୋଡ଼ କରିଦିଆଯିବ ଏବଂ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଯୋଜନା କରିଛନ୍ତି ଚାଷୀଙ୍କର ହିତ ପାଇଁ, ସେଥିରେ ରାଜ୍ୟ ସରକାର ସହଯୋଗ କରିବ।
ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ବେଳେ କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରାଯାଇଥିଲା। ମୋଦି ପୁଣି ଥରେ କ୍ଷମତାକୁ ଆସିବା ପରେ ବଡ଼ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କେଉଁ ବଡ଼ ଚାଷୀ ଏଥିରେ ସାମିଲ ହେବେ ଓ କେଉଁମାନେ ବାଦ୍ ପଡ଼ିବେ, ସେ ନେଇ ଏକ ଗାଇଡଲାଇନ୍ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଆର୍ଥିକ ଅନଗ୍ରସର ବ୍ୟକ୍ତିତ୍ୱଙ୍କୁ ମାସିକ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର। ଏଥିପାଇଁ ଯୋଗ୍ୟ ବ୍ୟକ୍ତିତ୍ୱଙ୍କ ମାନଦଣ୍ଡ ନିର୍ଦ୍ଧାରଣ କରାଯିବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 84 ଜଣ ପଦ୍ମଶ୍ରୀ ପାଇଥିବା ବେଳେ ଇତିମଧ୍ୟରେ 45 ଜଣଙ୍କର ଦେହାନ୍ତ ହୋଇସାରିଲାଣି। ଅବଶିଷ୍ଟ 39 ଜଣଙ୍କ ମଧ୍ୟରୁ ଆର୍ଥିକ ସ୍ୱଚ୍ଛଳ ନଥିବା ବ୍ୟକ୍ତିଙ୍କୁ ଚୟନ କରି ମାସିକ 10,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଫଳରେ କେନ୍ଦୁଝର ଜିଲ୍ଲାର ଦୈତାରୀ ନାୟକଙ୍କ ଭଳି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କର ଆର୍ଥିକ ବିକାଶ ହୋଇପାରିବ ବୋଲି କହିଛନ୍ତି ରାଜ୍ୟ ସରକାର। ଦେଶର ପ୍ରମୁଖ 17ଟି ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର କୌଣସି ଗୋଟିଏ ମଧ୍ୟ ସ୍ଥାନ ନ ପାଇବାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ବିଶ୍ୱ ଐତିହ୍ୟ ମାନଚିତ୍ରରେ କୋଣାର୍କ ସ୍ଥାନ ପାଇଥିଲେ ମଧ୍ୟ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ଆଇକନିକ୍ ଟୁରିଷ୍ଟ ଡେଷ୍ଟିନେସନରୁ ଏହା କିଭଳି ବାଦ୍ ପଡ଼ିଲା ବୋଲି ପ୍ରଶ୍ନ ଉଠିଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆସୋସିଏସନ ଏହାର ପ୍ରତିବାଦ କରିଥିବା ବେଳେ କେନ୍ଦ୍ରର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ସରକାର। ଏଭଳି ପ୍ରସଙ୍ଗକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି।
କୋଣାର୍କର ସୂର୍ଯ୍ୟ ମନ୍ଦିର କଳା କାରିଗରୀରେ ଉତ୍କର୍ଷତାର ଅନ୍ୟ ନାଁ। ବିଶ୍ୱ ଐତିହ୍ୟ ମାନଚିତ୍ରରେ ବି ସ୍ଥାନ ପାଇଛି ଉତ୍କଳର ଏହି ଆଶ୍ଚର୍ଯ୍ୟ। ହେଲେ ଭାରତର ପ୍ରତିଷ୍ଠିତ ପର୍ଯ୍ୟଟନସ୍ଥଳୀ ତାଲିକାରେ ନାହିଁ କୋଣାର୍କର ନାଁ। ସେମିତି ଏସିଆର ସର୍ବବୃହତ୍ ଲୁଣି ହ୍ରଦ ତଥା ଅପାସୋରା ସୌନ୍ଦର୍ଯ୍ୟର ଭଣ୍ଡାର ଚିଲିକା ଓ ଜାତୀୟ ଉଦ୍ୟାନ ଶିମିଳିପାଳ। ଏପରିକି ବିଶ୍ୱର କୋଣ ଅନୁକୋଣର ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଜଗନ୍ନାଥ ଧାମ ପୁରୀକୁ ବି ପାଶୋରି ଯାଇଛି କେନ୍ଦ୍ର। ସେହିପରି ବୁଦ୍ଧିଷ୍ଟ ସର୍କିଟ ଭାବେ ଜଣାଶୁଣା ଲଳିତଗିରି, ରତ୍ନଗିରି ଓ ଉଦୟଗିରିକୁ ବି ଅଣଦେଖା କରାଯାଇଛି। ଏ ହେଉଛି ସେହି 17ଟି ପର୍ଯ୍ୟଟନସ୍ଥଳୀର ତାଲିକା। ଏଥିରେ ଅଛି ତାଜମହଲ, ଫତେପୁର ସିକ୍ରି, ଅଜନ୍ତା ଏଲୋରା ଓ ହୁମାୟୁନ ଟମ୍ ପରି ପର୍ଯ୍ୟଟନସ୍ଥଳୀ। ଏସବୁର ବିକାଶ ପାଇଁ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ଯୋଜନା ପ୍ରସ୍ତୁତ କରିବେ, ଯେଉଁଥିରେ ଫୋକସରେ ରହିବ ଯୋଗାଯୋଗ ଓ ପର୍ଯ୍ୟଟକଙ୍କ ପାଇଁ ଅଧିକ ସୁବିଧା ସୁଯୋଗ। ତେବେ ଏଥିରେ ଓଡ଼ିଶାର କୌଣସି ପର୍ଯ୍ୟଟନସ୍ଥଳୀ ସ୍ଥାନ ନ ପାଇବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ସରକାର।
ୱାର୍ଲଡ ହେରିଟେଜ୍ ସାଇଟ୍ ଭିତରେ କୋଣାର୍କ ମଧ୍ୟ ରହୁଛି। ତେଣୁ ଆକୁ କନସିଡର ନ କରିବା ଦ୍ୱାରା ଆମେ ବହୁତ ମର୍ମାହତ ଏବଂ ଆମେ ଆଶା କରୁଛୁ କେନ୍ଦ୍ର ସରକାର ଆକୁ ରିକନସିଡର କରିବେ ଏବଂ କରେଣ୍ଟ ବଜେଟରେ ତାକୁ ମଧ୍ୟ ଇନକ୍ଲୁଡ କରିବେ। ଏ ସମ୍ବନ୍ଧରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ମଧ୍ୟ ଆଣୁଛି।
ଏପଟେ ଏହାକୁ ନେଇ ରାଜନୀତି ବି ତେଜିଛି। ପୁରୀ ସାଂସଦ ସିଧା ଏଥିପାଇଁ ବିଜେପି ସରକାରକୁ ଦାୟୀ କରିବା ସହ ପ୍ରସଙ୍ଗକୁ ଲୋକସଭାରେ ଉଠାଇବେ ବୋଲି କହିଛନ୍ତି। ବିଜେପି କହିଛି, ପ୍ରସଙ୍ଗକୁ ନେଇ ରାଜନୀତି ନ ହେଉ।
ତାଙ୍କର ମ୍ୟାନିଫେଷ୍ଟୋର ପ୍ରତିଶ୍ରୁତି ଯେ ସେ ପୁରୀକୁ କଲଚରାଲ କ୍ୟାପିଟାଲ ଅଫ୍ ଇଣ୍ଡିଆ କରିବାକୁ ସିଏ କମିଟେଡ୍। ଗୋଟେ ଫର୍ଷ୍ଟ ଷ୍ଟେପ୍ ହେଇଥାନ୍ତା ଯଦି ଆଇକନିକ୍ ଷ୍ଟେଟସ୍ ଦେଇଥାନ୍ତେ। କୋଣାର୍କ ମନ୍ଦିର ଗୋଟେ ଡେଫିନେଟଲି ଆଇକନିକ୍ ଷ୍ଟେଟସ୍ର ଜଷ୍ଟିଫିକେସନ୍ ଅଛି ତା ପାଇଁ। I am very surprised, I am very disappointed. Of course ଆମେ will take it up with the government.
ସେ କଥାକୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ନେବେ ଏବଂ ତା ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି ତାକୁ ଅଧିକା ରାଜନୈତିକ ଗୋଳିଆ ଘାଣ୍ଟା ନ କରିକି ମୁଁ ଭାବୁଛି ସେ ବାବଦରେ ଯେଉଁ ଉଦ୍ୟମ ସମସ୍ତେ ଆରମ୍ଭ କରିଛନ୍ତି, ସରକାର, ରାଜ୍ୟ ସରକାର ବି ତାଙ୍କ ତରଫରୁ ଉଦ୍ୟମ ଆରମ୍ଭ କରନ୍ତୁ। ଭାରତୀୟ ଜନତା ପାର୍ଟି ବି ଏ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବ।
ଅପରପକ୍ଷେ ଷ୍ଟେଟ୍ ଟୁରିଜିମ୍ ପ୍ରମୋସନ କାଉନସିଲ୍ ଓ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ବା ହାରୋ ମଧ୍ୟ ନିଷ୍ପତ୍ତିର ପୁନର୍ବିଚାର ପାଇଁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠି ଲେଖିଛି।
ଏଟା ଜାଣିଶୁଣିକି ସେମାନେ କରିଛନ୍ତି, ଏଟା ଆକ୍ସିଡେଣ୍ଟାଲ ନୁହଁ କି ମିଷ୍ଟେକ୍ ନୁହଁ।
ଏମାନେ ଭେରି ପର୍ପସଫୁଲି ନେଗ୍ଲେକ୍ଟ କରୁଛନ୍ତି ଓଡ଼ିଶା। ଆଜି ଆମେ ମିଷ୍ଟର ପ୍ରହ୍ଲାଦ ସିଂ ପଟେଲକୁ ଆମେ ହେଉଛି ଆଜି ମେମୋରାଣ୍ଡମ୍ ଦେଇଛୁ, ଏଟାକୁ ପୁଣି ଇନକ୍ଲୁଡ଼ କରିବାକୁ, ରିଭ୍ୟୁ କରିବାକୁ, ଯେ ଯେଉଁଟା ଛାଡ଼ି ଯାଇଛନ୍ତି, ଯେ ଓଡ଼ିଶା ବିଲକୁଲ ନାହିଁ। It is a very grave mistake on the part of the central government.
ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ ମାଞ୍ଚେଷ୍ଟରରେ ମ୍ୟାନ୍ ଇନ୍ ବ୍ଲୁ ବନାମ ମ୍ୟାନ୍ ଇନ୍ ବ୍ଲାକ୍। 2015 ବିଶ୍ୱକପ୍ ରନର ଅପ୍ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି 2011 ଚାମ୍ପିୟନ ଭାରତ। ଉଭୟ ଟିମ୍ ଚଳିତ ସଂସ୍କରଣରେ ଚମତ୍କାର ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଛନ୍ତି। ଲିଗ୍ ପର୍ଯ୍ୟାୟରେ ଟିମ୍ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ଦୁଇ ଟିମ୍କୁ ଦେଖିଲେ ଭାରତ ଭଲ ଫର୍ମରେ ରହିଛି, ବୋଲର ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଆରପଟେ ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଅନ୍ୟ କେହି ସେମିତି ଭଲ ପ୍ରଦର୍ଶନ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କରିପାରିନାହାନ୍ତି। ଆଉ ବୋଲିଂ ଦୃଷ୍ଟିରୁ ଦେଖିଲେ ମଧ୍ୟ ଭାରତର ପଲ୍ଲା ଭାରି ରହିଛି। ବିଶ୍ୱକପ୍ ଇତିହାସରେ ଦୁଇ ଟିମ୍ ମଧ୍ୟରେ ହୋଇଥିବା 8ଟି ମୁକାବିଲାରୁ ନ୍ୟୁଜିଲାଣ୍ଡ 4ଟି ଜିତିଛି ଏବଂ ଭାରତ 3ଟି ଜିତିଛି ଏବଂ ଗୋଟିଏ ମ୍ୟାଚ୍ ୱାସ୍ ଆଉଟ୍ ହୋଇଛି।
I think knockout games, you need to be very precise at the same time being intense. So I think that balance on the day, whichever team is more brave in being calculative, I think that team stands a better chance to win. So.